Hello guys, welcome to my vlog. ତ ଆଜି ଆମେ ଯାଉଛୁ ଗୋପାଳପୁର ବିଚ୍ ଫେସ୍ଟିଭାଲ୍। ଆଜି ହେଉଛି ଲାଷ୍ଟ ଡେଟ୍, ସେଥିପାଇଁ ହଠାତ୍ ପ୍ଲାନିଂ ହେଲା। କେଉଁଟା ବି ପ୍ଲାନିଂରେ ତ ହୁଏନି। ଆମେ ଯେଉଁଠି ବି ଯାଉ, ମାନେ ବିନା ପ୍ଲାନିଂରେ ହିଁ ପଳଉ। ଆଜି ବି ସେମିତି ହଠାତ୍ ପ୍ଲାନିଂ ହେଲା, ହଠାତ୍ ବାହାରୁଛୁ। ତ ଆପଣମାନଙ୍କୁ ସେଠି ଯାଇକି ମୁଁ ଦେଖାଉଛି। ରାତି ବି ବାଜିଲାଣି 9ଟା ଅଧେ, ଗଲାବେଳକୁ 10ଟା, 10ଟା ଅଧେ ହେଇଯିବ। ପ୍ରୋଗ୍ରାମ୍ ତ ପାଖାପାଖି ଘଣ୍ଟେ ଯାଏଁ ଚାଲୁଛି। ତ ଚାଲ ଯିବା, ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି।
ଫାଷ୍ଟ ଆମେ ଫଟୋ ଟିକେ ଉଠିବା ପାଇଁ ଗୋପାଳପୁର ବେଳାଭୂମି ମହୋତ୍ସବ 2026 ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚି ଯାଇଥିଲୁ। ରମ୍ଭାଠାରୁ ଗୋପାଳପୁରର ଦୂରତା 50 କି 60 କିଲୋମିଟର ହେବ। ସେତିକି ଆମେ ଅତିକ୍ରମ କଲା ପରେ ଆସିକି ପହଞ୍ଚି ଯାଇଥିଲୁ ଗୋପାଳପୁରରେ। ତ ଆଉ ଥରେ 2-3 କିଲୋମିଟର ଆମକୁ ଚାଲିବାକୁ ପଡ଼ିବ। ଚାଲି ସାରିଲା ପରେ ଆମେ ଯାଇକି ପହଞ୍ଚିବା ବେଳାଭୂମିରେ। ତ ଆଙ୍କୁ ବି ମୁଁ ପଚାରୁଥିଲି କି ତମେ ଏକ୍ସାଇଟେଡ୍ ଅଛ କି? ହଁ, ମୁଁ ଏକ୍ସାଇଟେଡ୍ ଅଛି, କାହିଁକିନା ଲୋକ ତ କମ୍ ଯାଉଛନ୍ତି, ଆସୁଛନ୍ତି ଅଧିକା, କାହିଁକିନା 10ଟା ଅଧେ ହେଇଗଲାଣି। ଜାଗା ଜାଗାରେ ପୋଲିସ ଜଗିଛନ୍ତି, ବହୁତ ବଢିଆ ହାଇ ସିକ୍ୟୁରିଟି ଅଛି। ଦେଖନ୍ତୁ କେତେ ସୁନ୍ଦର ବେଲୁନ ଲାଗିଛି ବିଚ୍ ଫେଷ୍ଟିଭାଲ ବୋଲି ଗୋପାଳପୁର, ମାନେ ବ୍ରହ୍ମପୁରରେ ଲାଗିଛି। ମାନେ ଗୋପାଳପୁର ଆସିଲା ବେଳକୁ ସବୁ ଜାଗାରେ ଏମିତି ଗୋଟେ ଗୋଟେ ବେଲୁନ ଲାଗିଛି। ତାପରେ ଆସିଲା ପରେ ଭିଡ଼ ଥିଲା, ଲୋକମାନେ ବହୁତ ଯିବା ଆସିବା କରୁଥିଲେ, ତ ଲେଟ୍ ହଉଥିଲା ଆମକୁ। ତ ଆମେ ବାଲିପଟେ ଯିବା ପାଇଁ ଭାବିଲୁ, ସେଥିପାଇଁ ବାଲିପଟକୁ ପଳେଇ ଆସିଲୁ। ମାନେ ଗୋପାଳପୁରର ଷ୍ଟାର୍ଟିଂ ପଏଣ୍ଟଟା, ମାନେ ଆମେ ସେଠୁ ବାହାରୁଛୁ। ତ ସେଠି ବେଶୀ କିଛି ନାହିଁ, ଏମିତି ଗୋଟେ ଦିଟା ଦୋକାନ ଅଛି, ଆଉ ବାକି କିଛି ଆକ୍ଟିଭିଟିସ୍ ଗୁଡାକ ହଉଛି। ଏଠି ବହୁତ ଭିଡ଼ ଥିଲା, ମାନେ 50 ଟଙ୍କା ତାର ଟିକେଟ ଥିଲା। ମିଡିଲରେ ରହିକି ଯୋଉ ଡ୍ୟାନ୍ସ କରନ୍ତି, ମାନେ ମଝିରେ ରହିକି ଯୋଉ ଡ୍ୟାନ୍ସ କରୁଛନ୍ତି, ମାନେ ଗୋଟେ ସେପଟେ ଗହଳି ଥିଲା, କିନ୍ତୁ ସେଠି ଏତେ ଡେକୋରେସନ ହେଇନଥିଲା। ଏଠି ଜଣେ ବ୍ୟକ୍ତି କରିଛନ୍ତି, ସେ ବହୁତ ବଢିଆ ଡେକୋରେସନ କରିଛନ୍ତି, ଭଲ ଲାଗିଲା ବି। ତ ଆମେ ଆଗେଇ ଚାଲୁଛୁ, କାହିଁକିନା ଆହୁରି ବହୁତ ବାଟ ଚାଲିବାକୁ ପଡ଼ିବ। ବାଲିରେ ଗଲେ ତ ଆପଣମାନେ ଜାଣିଥିବେ, ବାଲିରେ ବେଶୀ ଜୋରରେ ଚାଲି ହବନି, କିନ୍ତୁ ଆମେ ଭିଡ଼ରୁ ବଞ୍ଚିବା ପାଇଁ ବୋଲି ବାଲିକୁ ପଳେଇ ଆସିଲୁ ଚାଲିବା ପାଇଁ। ଏଠି ଗୋଟେ ମାଛ କରାଯାଇଛି, ଯାହାକି ପୁରା ବୋଟଲରେ ହେଇଛି ଆଉ ବାଲିରେ ହେଇଛି। ବହୁତ ସୁନ୍ଦର କରିଛନ୍ତି ଯିଏ ବି କରିଛନ୍ତି। ଲେଖାଯାଇଛି "Say no to single use plastic, save our planet." ଆଉ ଗୋଟେ ହେଲମେଟରେ ବି ବହୁତ ସୁନ୍ଦର କରିଥିଲେ। ଏଠି ଲେଖାଯାଇଛି ଯେ "Wear helmet, save life, come home safe." ମାନେ ଦେଖ, ହେଲମେଟ ୱେର୍ କରିବା ଦରକାର, କାହିଁକି ନା ଜୀବନକୁ ବଞ୍ଚିବାକୁ ହେଲେ ଗାଡ଼ିରେ ଯଦି ଯାଉଛନ୍ତି ଆପଣମାନେ, ହେଲମେଟ ନିଶ୍ଚୟ ପିନ୍ଧନ୍ତୁ ଆଉ ଘରକୁ ସୁବିଧାର ସହିତ ସେଫଲି ଫେରନ୍ତୁ। ତ ବହୁତ ବଢ଼ିଆ ସୂଚନା ଦେଇଛନ୍ତି ଏଠି। ଫାଷ୍ଟ ଯଦି ଆପଣମାନେ ଆସୁଛନ୍ତି ବାଲି ପଟେ, ତ ଆପଣମାନେ ଆଉ ସେ ମାଛକୁ ଦେଖିପାରିବେ ଆଉ ହେଲମେଟର ସେ ସୂଚନାଟାକୁ ଆପଣମାନେ ପଢ଼ିପାରିବେ। ତାପରେ ଆମେ ଟିକେ ବାଟ ଚାଲିଲା ପରେ ଆସିକି ପହଞ୍ଚିଗଲୁ। ସପ୍ ଗୁଡ଼ାକ ଅଛି ଏପଟ ସେପଟ ହେଇକି। ତାପରେ ଷ୍ଟେଜରେ ଏବେ ଥିଲେ କୈଳାସ ଖେର, ତ ତାଙ୍କୁ ଓଡ଼ିଆ ଶିଖଉଥିଲେ। ସମସ୍ତଙ୍କୁ ସେ ଆଗ୍ରହର ସହିତ ନମସ୍କାର ଆଉ ଶୁଭେଚ୍ଛା ଜଣାଉଥିଲେ। ତାଙ୍କର ଷ୍ଟେଜ ପରଫର୍ମାନ୍ସ ପରେ ପଳେଇ ଆସିଥିଲେ ଋତୁରାଜ ମହାନ୍ତି। ତାପରେ ଷ୍ଟେଜ ପରଫର୍ମାନ୍ସ ସେସବୁ ସରିଲା ପରେ ଆସି ଯାଇଥିଲୁ ଟିକେ ସପିଂ କରିବା ପାଇଁ। ତ ସପିଂ ନ କଲେ ହବ କି?
ସାଙ୍ଗମାନେ, ଚାଲି ଚାଲି ପୁରା ହାଲତ ଖରାପ ହେଇଗଲାଣି। ମାନେ ବିଚ୍ ଫେଷ୍ଟିଭାଲକୁ ଯେଉଁମାନେ ବି ଆସୁଛ, ଚାଲି ଚାଲି ତ ନିଶ୍ଚୟ ତାଙ୍କର ହାଲତ ଖରାପ ହବ, ଏତିକି ଜାଣିଦିଅନ୍ତୁ। ଏବେ ଆମେ ପାର୍କିଂରେ ଆସି ପହଞ୍ଚିଗଲୁ, ତ ଯିବା। କିଛି ଖିଆପିଆ କଲୁନୁ, କାହିଁକି ନା ଏତେ ଭିଡ଼ରେ କିଛି ଖାଇବାକୁ ବି ଭଲ ଲାଗିଲାନି। ଏମିତିରେ ବି ଆମେ ପୁରା ପେଟ ଫୁଲ୍ କରିକି ଆସିଥିଲୁ। ତାଙ୍କେ ତ ଏତେ ଜୋରରେ ଯାଉଛନ୍ତି ଦୁଇ ଜଣ ଯାକ, ମୁଁ ଯାଇ ହିଁ ପାରୁନି। ଏତେ ବାଟ ମୋ ହାତ ଧରିକି ଝିକି ଝିକି ଆଣିବାରୁ ମୁଁ ସେତିକି ବି ଚାଲି ଯାଇଲି, ଆଉ ମୋର ପେସେନ୍ସ ବି ନାହିଁ। କିନ୍ତୁ ଗାଡ଼ି ପାଖରେ ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ ଭିଡ଼ କେତେ। ଆମେ ଆସିଲା ବେଳେ ବହୁତ ଭିଡ଼ ଥିଲା, କିନ୍ତୁ ଏବେ ଟିକେ କମି ଯାଇଛି। ଗୋଟେ ଢାବାକୁ ହିଁ ପଳେଇ ଆସିଲୁ କିଛି ଖାଇବା ପାଇଁ। ତ ଚାଲ, ଢାବାରେ କ'ଣ ଥିବ କ'ଣ ନାହିଁ ସେଠି ଦେଖିବା ମେନ୍ୟୁ। ସାଙ୍ଗମାନେ, ମାନେ ମୋତେ କେବେ ମାନେ ଘଣ୍ଟେ 2ଟା ରାତିରେ କେବେ ବି ଭୋକ ଲାଗିନି, କିନ୍ତୁ ଏବେ ବୁଲିବାରୁ ପୁରା ଭୋକ ଲାଗୁଛି। ମାନେ ବହୁତ ବାଟ ଚାଲିଲୁ, ସେଥିପାଇଁ ଭୋକ ଲାଗୁଛି। ତ ମୁଁ ରୁଟି ଆଉ ଚଣା ତଡ଼କା କହିଛି, ସେ ଯାଇଛନ୍ତି ଆଣିବା ପାଇଁ। ଆଉ ତାଙ୍କ କ'ଣ ଖାଇବେ ତାଙ୍କର ଆଣିବା ଆଉ।
ରୁଟି କେତେ ଟଙ୍କା କହିଥିଲେ? ଚଣା ମସଲା କେତେ ଗୋଟେ?
ଚଣା।
ତଡ଼କା ନାହିଁ, ଚଣା ମସଲା ଆସିଲା। ଗୋଟେ ପନିର ଆଉ ଚଣା ମସଲା ଦୁଇଟା, ଆଉ ବାକି ରୁଟି। ଆଉ ରୁଟିଟା ଟିକେ ଲେଟ୍ରେ ଆସିବ। ଏବେ ବାଜିଛି 2ଟା। ରାତି 2ଟାରେ ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋରରେ ମାନେ କୁହୁଡ଼ି କେମିତି ଆସୁଛି। ଡ୍ରେସ୍ ବି ଆମର ଓଦା ହେଇଗଲାଣି। ମାନେ ମୁଁ ତ ଏମିତି କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, କାହିଁକିନା ରାତିରେ ଏମିତି ବାଇକ୍ରେ ମାନେ ରାଇଡ୍ କରିନି 2ଟା ରାତିରେ। ତ ବହୁତ ଜୋରରେ ଥଣ୍ଡା ବି ଲାଗୁଛି।
2ଟା ରାତିକୁ ଆସିଲା ବେଳକୁ ରମ୍ଭା ଦେଖିପାରୁଥିବେ ପୁରା ସୁନସାନ। ତ ଘରେ ଆସିକି ଆମେ ପହଞ୍ଚିଗଲୁ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।